ମୋତେ ଏମିତି ଲାଗେ ଯେ ବର୍ଷରେ ଥରେ ଲୋକମାନେ ସାଧା ଆଇଟମ୍ ସାଙ୍ଗରେ ଭାତ କମ୍ ଆଉ ତରକାରୀ ବେଶୀ ଖାଆନ୍ତି। ଆଉ ସେଇଟା କେଉଁ ତରକାରୀ ହେଇଥାଏ ନା, ସେଇଟା ହେଉଛି ଦୂତୀୟା ଘାଣ୍ଟ ତରକାରୀ। ମୁଁ ମୋ ପର୍ସନାଲ୍ ଚଏସ୍ କହୁଛି, ମୋତେ ଘାଣ୍ଟ ତରକାରୀ ବହୁତ ହି ଭଲ ଲାଗେ ଆଉ ସେଇଟା ହିଁ ସ୍ପେଶାଲ୍ ମମି ହାତ ରନ୍ଧା। ଏଇ ବର୍ଷ ମମି ମୋତେ ଧୋକା ଦେଲା, କହିଲା, "ନାଇଁ, ତୁ ଏ ବର୍ଷ ଘାଣ୍ଟ ତରକାରୀ ଶିଖ।" ତ ମୋତେ ସେଥିଲାଗି ସକାଳୁ ସକାଳୁ ପରିବାପତ୍ର ଧରେଇ ଧାରେଇ ଦେଇ କହିଲା, "ତୁ ବସି କାଟ।" ମୁଁ ଏଠି ଗୋଡ଼ ହାତ ଲମ୍ବେଇ ବସି କାଟିଦେଲି ପରିବା। ତାପରେ ତାକୁ ଭଲ ଭାବରେ ଧୋଇ ଧାଇ ସାରିଲା ପରେ ଏଠି କଡ଼େଇରେ ଆପଣମାନେ ଯେମିତି ଦେଖିଲେ, ମୁଁ ତେଲ, ପିଆଜ, ରସୁଣ ସବୁ ମସଲା ପକାଇକି ଏଠି କଷିଲି। ଦେନ୍ ତାପରେ ଏଠି ଏବେ ପରିବା ପକାଇ ଦେଉଛି। ଏଇଟା ଆମ ଘରର ଷ୍ଟାଇଲ୍, ଆମେ ଏମିତି ହିଁ ଘାଣ୍ଟ ବନାଉ। କିଛି ଜଣ ଥାଆନ୍ତି ଯେ ପରିବାକୁ ଆଗ ଟିକେ ତେଲରେ ଭାଜି ଦେଇକି କାଢ଼ିକି ଦେନ୍ ତାପରେ ମସଲା ମସଲି କଷିକି ବି କରନ୍ତି। ଆଉ କିଛି ଜଣ ଥାଆନ୍ତି କି ଏମିତି ପରିବାକୁ ଏମିତି ପାଣିରେ ପକାଇ ସିଝେଇ ଦେଇକି ବି ତାପରେ ମସଲା କଷିକି ଛୁଙ୍କ ପକାଇ ଦିଅନ୍ତି। ବଟ୍ ମୁଁ ଏଇଟା ଆମ ଘରର ଷ୍ଟାଇଲ୍ଟା ସେୟାର ମୁଁ ଆପଣଙ୍କ ସହିତ କରୁଛି। ତ ଏଠି ଦେଖନ୍ତୁ, ମସଲା ଫସଲା କଷି ସାରିଲା ପରେ ଏଠି ତା ଉପରେ ପାଣି ଟିକେ ଦେଇଥିଲି। ଏଠି ଓଉ ମୁଁ ଅଲଗା ଆମର ସିଝେଇକି ଟିକେ ରଖିଥିଲି। ତ ଘାଣ୍ଟ ତରକାରୀଟା ଟିକେ ମିଠା ମିଠା ହେଲେ ମୋତେ ପସନ୍ଦ, ତ ସେଥିଲାଗି ମୁଁ ଗୁଡ଼ ପକାଇଥିଲି। ଚିନି ତ ବାପା ଖାଇବେନି, ତ ଚିନି ସେମିତି ବି ପଡ଼େ ନା। ଦେନ୍ ତାପରେ ମୁଁ ଏଇଠି ଟିକେ ଗରମ ମସଲା ଟିକେ ପକାଇଦେଲି ଟିକେ ଟେଷ୍ଟ ପାଇଁ। ଦେନ୍ ଲାଷ୍ଟକୁ ଦେଖନ୍ତୁ, ଧନିଆ ପତ୍ର ପକାଇ ମୋର ତରକାରୀ ପୁରା ରେଡ଼ି ହେଇଗଲା। ଯେମିତି ମହାପୁରୁଷ ଥାଆନ୍ତି ଯେଉଁମାନଙ୍କୁ ଘାଣ୍ଟ ତରକାରୀ ପସନ୍ଦ ନଥାଏ, ଭଗବାନ ତାଙ୍କୁ ଉଦ୍ଧାର କରନ୍ତୁ। ଆଜିର ଟ୍ୟାଗ୍ ଲାଇନ୍: ଭାତ କମ୍, ଘାଣ୍ଟ ବେଶୀ। ଏନ୍ଜୟ ଦ ଦ୍ୱିତୀୟ ଘାଣ୍ଟ।